2 ସପ୍ତାହ ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ରାହୁଲଙ୍କ ଫୋକସ୍ରେ ଆଜି ରହିଛି ପଶ୍ଚିମ ଓଡ଼ିଶା। ଗୋଟିଏ ଦିନରେ ଭବାନୀପାଟଣା ଓ ରାଉରକେଲାରେ ଦୁଇ ଦୁଇଟି ବିଶାଳ ସମାବେଶରେ ସମ୍ବୋଧନ କରିବେ ରାହୁଲ। ଦଳର ମୁଖିଆଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ କଂଗ୍ରେସ ଶିବିର। ପଞ୍ଚାୟତ ନିର୍ବାଚନ ପରେ କଳାହାଣ୍ଡିରେ ଦୁର୍ବଳ ପଡ଼ିଥିବା ଦଳକୁ ନୂଆ ସଞ୍ଜୀବନୀ ମିଳିଛି। ରାହୁଲଙ୍କ ଜାନୁଆରୀ 25 ତମାଣ୍ଡୋ ସମାବେଶ ଭଳି ଆଜି ବି କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିବେ ବୋଲି ଅନୁମାନ କରାଯାଉଛି। ଭବାନୀପାଟଣା ଓ ରାଉରକେଲା ସମାବେଶରେ ରାହୁଲ କ'ଣ କହିବେ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଓଡ଼ିଶାରେ ଗୋଟେ ରାଜନୈତିକ ମାହୋଲର ପରିବର୍ତ୍ତନ ଆସିଛି ଏବଂ ଭୁବନେଶ୍ୱର ସଭାରେ ଗୋଟେ ଯେଉଁ ଅଦ୍ଭୁତପୂର୍ବ ସଫଳତା ପାଇଛି କଂଗ୍ରେସ ଦଳ, ତାପରେ ଦକ୍ଷିଣ ଓଡ଼ିଶା ଗସ୍ତକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, କାରଣ ରାହୁଲ ଗାନ୍ଧୀ କହିଥିଲେ ଯେ ଭୁବନେଶ୍ୱର ପରେ ମୁଁ ଦକ୍ଷିଣ ଓଡ଼ିଶାକୁ ଯିବି।
ପରିଷଦ ନିର୍ବାଚନରେ ଯେଉଁ ବିଫଳତା ହେଇଥିଲା, ତାର କାରଣ ଥିଲା ଛତିଶଗଡ଼ରେ ବିଜେପି ସରକାର ଥିଲା ଆଉ ଛତିଶଗଡ଼ ତରଫରୁ ଆକ୍ରମଣ ହେଇଥିଲା ବିଭିନ୍ନ ହିସାବରେ। ଛତିଶଗଡ଼ରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ମଧ୍ୟ ପଶ୍ଚିମାଞ୍ଚଳ ଓଡ଼ିଶା, ଦକ୍ଷିଣାଞ୍ଚଳ ଓଡ଼ିଶାରେ ଘନ ଘନ ଗସ୍ତ କରିବେ ଏବଂ କଂଗ୍ରେସର ଅବସ୍ଥାକୁ, ବର୍ତ୍ତମାନ ସ୍ଥିତିକୁ ଆହୁରି ଆଗକୁ ଆଣିବେ।
ଅଧିକ ସୂଚନା ଦେବାକୁ ଭବାନୀପାଟଣାରେ ଅଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଆଜି ଭବାନୀପାଟଣା ଗସ୍ତ କରୁଛନ୍ତି ରାହୁଲ ଗାନ୍ଧୀ। କ'ଣ ରହିଛି କାର୍ଯ୍ୟକ୍ରମ? ରାହୁଲ ଗାନ୍ଧୀ କେତେବେଳେ ପହଞ୍ଚିବେ? କ'ଣ ରହିଛି ସେଠାକାର କାର୍ଯ୍ୟକ୍ରମ ଏବଂ ରାହୁଲଙ୍କ ଗସ୍ତ ନେଇ ପ୍ରସ୍ତୁତି କିଭଳି ରହିଛି?
ହଁ ଏଲିନା, ଆଜି ରାହୁଲ ଗାନ୍ଧୀ ଗୋଟିଏ ପ୍ରକାର ପଶ୍ଚିମ ଓଡ଼ିଶାକୁ ଫୋକସ କରିଛନ୍ତି। ଯାହା ସୂଚନା ରହିଛି, ରାହୁଲ ଗାନ୍ଧୀ ପାଖାପାଖି 10ଟାରୁ 10:30 ମଧ୍ୟରେ ଭବାନୀପାଟଣାର ଏଇ ଜାଗାରେ ପହଞ୍ଚିବେ ଏବଂ ଏଇଠାରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ। ଏଇଥିପାଇଁ ଗୋଟିଏ ପ୍ରକାର ପ୍ରସ୍ତୁତି ରହିଛି ଏବଂ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଲିନା, ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, 10 ପ୍ଲାଟୁନ ପୋଲିସ ଫୋର୍ସ ଏଠାରେ ମୁତୟନ ରହିଛନ୍ତି ଏବଂ 17ଟି ମେଟାଲ ଡିଟେକ୍ଟର ଲାଗିଛି। ଗୋଟିଏ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯାହା ସୂଚନା ରହିଛି, ଆଜି କଂଗ୍ରେସର ବରିଷ୍ଠ ନେତାମାନେ ଏଇ ଜାଗାରେ ଉପସ୍ଥିତ ରହିବେ। ଏପରିକି ଭକ୍ତ ଦାସ ଉପସ୍ଥିତ ରହିବେ, ପ୍ରଦୀପ ମାଝୀ ଉପସ୍ଥିତ ରହିବେ, ବିରୋଧୀ ଦଳର ନେତା ନରସିଂହ ମିଶ୍ର ଉପସ୍ଥିତ ରହିବେ ଏବଂ ଯାହା ମୋଟାମୋଟି ସୂଚନା ରହିଛି, ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ଏବଂ ଆଜି କଂଗ୍ରେସ ଗୋଟିଏ ପ୍ରକାର ପଶ୍ଚିମ ଓଡ଼ିଶାକୁ ଫୋକସ କରିଛି, କାରଣ ଭବାନୀପାଟଣାରେ ଏଇ ଜାଗାରେ ସମାବେଶ ହେବ। କଂଗ୍ରେସର ସମାବେଶ ଏଇ ଜାଗାରେ ସରିବା ପରେ ତାପରେ ରାଉରକେଲାରେ ପୁଣି ସମାବେଶ ରହିଛି। ଯଦି ମୋଟାମୋଟି ଦେଖିବା, ଗୋଟିଏ ପ୍ରକାର ଯୋଉ ପଞ୍ଚାୟତ ନିର୍ବାଚନ ପରେ ଯୋଉ ସ୍ଥିତି ଦୁର୍ବଳ ହୋଇଯାଇଥିଲା କଂଗ୍ରେସର, ସ୍ଥିତି ସୁଧାରିବା ପାଇଁ କଂଗ୍ରେସ ଗୋଟିଏ ପ୍ରକାର ଆଜି ଯୁଦ୍ଧମ ଦେହି ଡାକରା ଦେବ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। କଂଗ୍ରେସ ନେତାମାନେ ହୁଅନ୍ତୁ, କଳାହାଣ୍ଡି ବାସୀ ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ରାହୁଲ ଗାନ୍ଧୀ କଣ କହିବେ, ନେତାଙ୍କୁ କଣ ଗୁରୁମନ୍ତ୍ର ଦେବେ ଏବଂ ଯୋଉ ସାଧାରଣ ନିର୍ବାଚନ ଆସିବ 2019 ନିର୍ବାଚନରେ କିଭଳି ଭାବରେ କଂଗ୍ରେସ ମୁକାବିଲା କରିବ, ଏ ନେଇ ଗୋଟେ ପ୍ରକାର ଆଜି ପ୍ରସ୍ତୁତି ଗୋଟିଏ ପ୍ରକାର କଂଗ୍ରେସ କରିବ ଏବଂ ଯୋଉ ସାଧାରଣ
ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି, ସମସ୍ତଙ୍କର ଅପେକ୍ଷା ରାହୁଲ ଗାନ୍ଧୀଙ୍କର ସ୍ୱର ଏଥର ପଶ୍ଚିମ ଓଡ଼ିଶାରେ କିଭଳି ରହୁଛି, ସେ କ'ଣ ଗୁରୁ ମନ୍ତ୍ର ଦେଉଛନ୍ତି କଂଗ୍ରେସ ନେତାମାନଙ୍କୁ ଏବଂ ସାଧାରଣ ଜନତାଙ୍କୁ କ'ଣ ସମ୍ବୋଧନ କରୁଛନ୍ତି, ତାକୁ ହିଁ ଶୁଣିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। 2 ସପ୍ତାହ ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତ। ଆଜି ଭବାନୀପାଟଣା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ ଭବାନୀପାଟଣାର। ପୁରାପୁରି ପ୍ରସ୍ତୁତ ରହିଛି ଭବାନୀପାଟଣା ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ କଂଗ୍ରେସ ଶିବିର ବେଶ ଚଳଚଞ୍ଚଳ।